କାହିଁକି ସେ ମୋ ପଟୁଆ ଜାଣିନୁ?
ଆମେ କଣ ଗାଲୁ କରୁଛୁ? ତମେ ଯୋଉ କଥାଟା କହିଥିଲ କଣ ଗାଲୁ ହେଇଛି? ନା।
ପୂଜା ନା ନେବୁ?
ଚକୁଳି ଇଏ ହବ ନା ବରା? ଆଉ ଟିକେ 5 ଥର ହେଇକି ଲାଟିନରେ ଘଣ୍ଟା ଘଣ୍ଟା ଇଆଡ଼େ ବସି ରଖ।
କାଲି ଲାଷ୍ଟ ଡେ। କାଲି କେତେ?
କହିବୁ ମୋ ଭାଇ କହିଛି ଯଦି
ଆଜି
ସତ କଥା, ପଢିବ ନାହିଁ ସ୍କୁଲରେ ପାଠ। ଏଇନା ଲିଲି ଗଲା ଦିନଠୁ ଖୁସି ହେଲା ମୋର ପାଠ। ତୁଇ କାଲି ଅପା ବଡ଼ ଅପା ଏ ବଡ଼ ଅପା।
ଆମର ପଣସ କଟା ହଉଛି ଦେଖ, ଆମର ପଣସ ଏଠି କଟା ହଉଛି।
ହଁ, ତୁଇ କାଲି ମାମା ସେ କାନ୍ଦୁଛି, ତୁଇ କାଲି ଭିଡ଼ିଓ କରିବ ହେରିକା ସେ କାନ୍ଦିଲା ବେଳେ।
ସେରା ଖାଇବୁନି ବୋଧେ ପରୀକ୍ଷା।
ପଣିଯାକ କଣ କେମିତି ଧଳା ଦେଖାଯାଆନ୍ତା। ଆମର ଆଜି ଧାନ ବସା ସରିଲା ତ ଏଠି ହଣ୍ଡା ହାଣ୍ଡି ସବୁ ଧୁଆ ହଉଛି। ଆମର କେତେ ବଡ଼ ଡେକ୍ଚି। ସରିଲା। ମୋ ପୁଅ ଡେକ୍ଚିରେ ବାଜା ହେଇଗଲା। ହୁଁ, ନେଇକି ଯା ଜେଜେମା, ରାତି ଯାକ ନେଇକି ଯା।
ମା, ବ୍ଲାଉଜ ଏ ବ୍ଲାଉଜଟା ଏ ତୁଇ ସାର୍ଟଟା।
ଆମର ଆଜି ଧାନ ବସା ସମ୍ପୂର୍ଣ୍ଣ ହେଇଯାଇଛି।
ଆଜି ପୋଡ଼ ଆସିବ।
ମୁଣ୍ଡରେ ଗୋଟେ ଚିନ୍ତା ଗଲା।
ନାଇଁ, ଆଜି ସନ୍ଧ୍ୟାବେଳକୁ ଏଇ ବୋଉ ଦେଶୀ ଗାଈର ପୋଡ଼ ଖାଇ ଦେଇଛନ୍ତି। 2 ଦିନର ହେଇଥିଲା, ଛେନା ହେଇଥିଲା, ବୋଉ ଖାଇ ଦେଇଛନ୍ତି। ଆଉ ରାତିକି ଆମ ପାଇଁ ବରା ଫରା କି ଆଳୁଚପ ଆଣିବେ। ରାନୀ ତ ଆମର ନାହିଁ, ସାନ। ଆମ ବୋଉକୁ ଶୁଭୁଥାଉ ଯେ ଆମ ବୋଉ ନ ଶୁଣାନା କାହାକୁ। ଏ ବୋଉ, ବୋଉ।
ସରିଲା ଆଜି ଧାନ ବସା। ଏଇ ଡେକ୍ଚିଟା ସରିଲେ ସରିଲା ଆଉ।
ଏ ବୋଉ। ଏ ବୋଉ, ତମ ଶୁଭୁନି?
ପାଞ୍ଚ ଥର, ହଁ, ପାଞ୍ଚ ଥର ଆମ ଧାନ ବସିଲା। ଥରକେ ଡେକ୍ଚିରେ 2 ପଉଟି ଲେଖା ଧରୁଛି, ଥରକେ 6 ପଉଟି। କି ଦୁଃଖ! ନାଇଁ, ମୋ ଚିଟଚା ଟିକେ ଦେଇନି, ଆଉ ଥରେ ବାହାର କରିକି ଦେଇଦେବା ଟିକେ ଆଉ। କାମ ସଇଲା ତ ଡେକ୍ଚିରେ ସାଙ୍ଗେ ସାଙ୍ଗେ ମଜାମୁଜି। ଗୋଟେ ଡେକ୍ଚି ମାଜିକି ଥୋଇଲାଣି, ଆଉ ଗୋଟେ ବଡ଼ ଡେକ୍ଚିଟେ ତ ଦେଖିଥିବେ, ଏଇଟା ରଖିନେଇଛି ଘର ଭିତରେ। ହଁ, ଗୋଟେ ମାଗିକି ଆଣିଥିଲୁ ବଡ଼ ଡେକ୍ଚିଟେ, ଏଇଟା ଦେଇ ସାରିଲୁଣି। ଆଉ ଗୋଟେ ଘରେ ଥୋଇ ଦେଇଛୁ, ଆଉ ଏଇଟା ଆଉ।
ଆମ ଧାନ ବସୁ ବସୁ ରାତି ହେଇଗଲାଣି। ଏବେ ପୁରା 6:30 ହେଇଗଲାଣି। ଆମର ଧାନ ବସୁଛି, ସଇଲା ତ ଏଇ ଡେକ୍ଚିଟା ଆଉ। ଓଲୋ, କ'ଣ ହେଲା? ତୁ କୁଆଡ଼େ ଯାଇଥିଲୁ ଯେ ଆସିକି କାନ୍ଦୁଛୁ? ମୁଁ ଧାନ ଢାଳି ଦେଇକି ଆସେ। ଧରଲୁ ଟିକେ, ଧର, ମୁଁ ଟିକେ ଧାନ ଢାଳି ଦେଇକି ଆସେ।
ଇଏ ହେଲା ବେଳକୁ ଶୋଇବୁନି।
ଏମିତି।
ମୁଁ ଘରକୁ ଆଇଲା ମାନେ ମୁଁ ଶୋଇବି। ଦେବି ତତଲା ଧାନ।
ଏଇଆଡ଼େ ଏମିତି, ଏମିତି ନୁହେଁ, ଏମିତି। ତମ କଥା ଆଜି ଆମେ ହଉଥିଲୁ ସତରେ। ଆମେ କହିଲୁ ରାନୀ ନାହିଁ ଆଜି, ଅପା ଆସିବେ।
ଧାନଟା ଜବର ଖାଇছে, କାଢିବନି, ମୋ ଡେଣା କଣ ହେଇଯାଉଛି।
ନା, ଏଇଟା ବା ସକାଳେ ବସେଇଥିଲୁ ତ। କୁଆଡ଼େ କିରେ ପୁଅ? ଧରିବୁ ପଇସା, ପଇସା ତଥାପି। ଏଇଟା କ'ଣ ହେଇଛି କହିଲ? ସକାଳେ ବସିଲା ତ ସବୁ ପାଛୁରିକି ତା ଗୋଡ଼ି ଫୋଡ଼ି ସବୁ ବାହାର କରି, ଟିକେ ଗୋଡ଼ି ରହିବନି ଧାନରେ, ସହି ରହିବନି। ଆଉ ପାଛୁରି ପାଛୁରୁ ଏଇଆଡ଼େ ଅଧା ଦେଖି ହେଇନି। ଇଆଡ଼େ ଥରେ ଥରେ ଟିକେ ଢଳା ହେଉଛି, ଥରେ ଥରେ
ଟିକେ।
ଏରା ବୋଧେ ଆମକୁ ଦେଇଦବ।
ନାଇଁ ମ, ଚାରି ପାଞ୍ଚ ଥର ବସିଲାଣି, 30 ମିନିଟ୍ ଖଣ୍ଡେ। ଆଉ ଏଇଟା ହଉନି, ଚାଉଳ ବଳିବ। ଭାତ ଏମିତି କାହିଁ ଖିଆ ହେଉଛି କି?
ରୁଟି ଫୁଟି ପିଠାପଣା କରି ଖାଇବେ, ଭାତ ବି ଖାଇବେ।
ହଁ, ବସା ସଇଲାଣି।
ତ ସାଙ୍ଗମାନେ, ଆମର ତ ଆଜି ଧାନ ବସା ସରିଯାଇଛି। ତ ଏବେ ଡେକ୍ଚି ପତ୍ର ମଜାମଜି ଆମର ଚାଲିଛି। ଡେକ୍ଚି ପତ୍ର ମଜାମଜି ସରିଲାଣି, ଆଉ ଏଇ ଦୁଇ ତିନିଟା କେବଳ ଅଛି। ଆଉ କଳା ଡେକ୍ଚିଟା ତ ଅଛି, ଏଇଟା ମଜା ହେବନି। କାଲି ବି ଗୁରୁବାର ହେବ, ମଜା ହେବନି। ଶୁକ୍ରବାର ଦିନ ବୋଧେ ମଜା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗୁଥାଏ, ତ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଆପଣମାନେ ଭୁଲିବେନି। ତ ଚାଲନ୍ତୁ, ଏବେ କାଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ତ ଆମ ଧାନ ବସା ସରିଯାଇଛି, ରାତି ହେଲାଣି। ଆଉ